ହ୍ୟାଲୋ, ଆପଣମାନଙ୍କୁ ନମସ୍କାର। ଏଇ ଭିଡ଼ିଓଟା ଥିଲା ପିହୁର ବାର୍ଥଡେ ଦିନ। ତ ପୋଷ୍ଟ କରୁ କରୁକା ଟିକେ ଡେରି ହେଇଗଲା। ତ ଏଠି ସବୁ ବସି ପଡ଼ୁଛୁ ଡେକୋରେସନ୍ କରିବା ପାଇଁ, କିନ୍ତୁ ଡେକୋରେସନ୍ ନ କରି କ'ଣ କରୁଛୁ ଦେଖନ୍ତୁ। ବସିକି ହଜମୁଲା ଏଇଠି ଖାଉଛୁ। କହିଲେ ଆଗେ ଖାଇସାରୁ, ତାପରେ କାମ କରିବୁ। ତ ସବୁ ଅପାମାନେ ବସିକି ଏଇଠି ହଜମୁଲା ଖାଇଲୁ, ତାର କାମ ଷ୍ଟାର୍ଟ କଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ବାର୍ଥଡେ ଗାର୍ଲକୁ କ'ଣ ରେଡ଼ି କରିବି, ସିଏ ହିଁ ମୋତେ ଏଇଠି ରେଡ଼ି କରିଦେଉଛନ୍ତି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ଏବେ କ'ଣ ରୋଷେଇ ହେଇଛି। ତ ଏପଟେ ସବୁ ଲାଗି ପଡ଼ିଛନ୍ତି ରୋଷେଇ କରିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ସବୁ ପୁରୀ ବେଲୁଛନ୍ତି ଆଉ ସାଇଡ଼୍ରେ ଭାଉଜ ପୁରୀ ଛାଣୁଛନ୍ତି। ତ ଏମିତି କିଛି ଥିଲା ଆମ ଡେକୋରେସନ୍। ତ ଏଇ ଡେକୋରେସନ୍ ଦେଖୁ ଦେଖୁ ମୁଁ ଦେଖିଲି ଗୋଟେ ହାର୍ଟ ସେପ୍ର ଫୁଲଟେ। ମୁଁ କହିଲି ଆପଣମାନେ ଦେଖିଥିବେ କି ନାହିଁ, ହେଇଥିବେ ଆପଣମାନଙ୍କୁ ଦେଖେଇଦେଲି। ଆଉ କ୍ୟାମେରା ଯଦି ଅନ୍ ହେଇଗଲା ତ ଏମାନେ ସବୁ ଶାନ୍ତ ସରଳ ହେଇଯିବେ, ଯେଉଁଟାକି ଏମାନେ ନୁହନ୍ତି। ତାପରେ ଏଇଠି ପିହୁ ସମସ୍ତଙ୍କଠୁ ଆଶୀର୍ବାଦ ନେଇଗଲା। ଆଉ ଦେଖନ୍ତୁ, ସମସ୍ତେ ଏଇଠି କିନ୍ତୁ ମୁହଁ ଲୁଚଉଛନ୍ତି କି ଫାଷ୍ଟ ଥର ପାଇଁ ଏମାନଙ୍କୁ ମୁଁ ଦେଖୁଛି। ହଉ, କ'ଣ କହିବା, ଚାଲନ୍ତୁ ଏବେ କେକ୍ କାଟିବା। ତ ଏଇଠି ବାର୍ଥଡେ ଗାର୍ଲ ନୁହଁ, ବାର୍ଥଡେ ଗାର୍ଲ ସାନ ଭଉଣୀ ଆସିଥିଲା କେକ୍ କାଟିବା ପାଇଁ। କ'ଣ କହିବୁ କୁହନ୍ତୁ। ତାପରେ ଏଇଠି ଦେଖନ୍ତୁ, ତିନି ଭାଇ ଭଉଣୀ ଫଟୋ କିଛି ଉଠେଇଲେ। ତାପରେ ଏଠି କେକ୍ କାଟିଲେ। ଆଉ ଦେଖନ୍ତୁ, ତା ଭାଇ ବହୁତ ଖୁସି ହେଇକି ନାଚୁଛି। ତାପରେ ଏଇଠି ତା ଭଉଣୀଙ୍କ ପାଇଁ ଗିଫ୍ଟ ଆସିଥିଲା, କିନ୍ତୁ ସାନ କହୁଛି ମୁଁ ନେବି। ଆଉ ଏଠି ଦେଖନ୍ତୁ, କେକ୍ କାଟିକି ତା ଭଉଣୀ କ'ଣ ଖାଇବ, ସାନ କହୁଛି ମୁଁ ଆଗେ ଖାଇସାରିବି। ତ ତେଣୁ ଗୋଟେ ଖାଇସାରିଲା ପରେ ସେ ଆଉ ଗୋଟେ, ମାନେ ଆଉ ଗୋଟେ ବାଇଟ୍ ମାଗୁଛି। ତାପରେ ଏଇଠି ଗଲୁ ଆମେ ସମସ୍ତଙ୍କୁ ବାଢ଼ିବା ପାଇଁ। ତ କ୍ଷୀରି, ମଟର ତରକାରୀ, ପୁରୀ, ମିଠା, କେକ୍, ବହୁତ କିଛି ଖାଇବା ହେଇଥିଲା। ତ ସମସ୍ତଙ୍କୁ ଦେଇ ସାରିଲା ପରେ ଏଇଠି ଆମେ ସବୁ ଅପାମାନେ ବସିଗଲୁ ଖାଇବା ପାଇଁ। ଆଉ କେମିତି ଉତ୍ପାତ ହେଇ ଖାଉଛୁ ଦେଖନ୍ତୁ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ବାଏ।